ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ତଥା ବରିଷ୍ଠ ସମାଜସେବୀ କମାଳାକାନ୍ତ ବିଶ୍ବାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍ୱର୍ଗତ କମାଳାକାନ୍ତ ବିଶ୍ବାଳ ଜଣେ ଏମିତି ଏକ ବ୍ୟକ୍ତି ଯେ ସେ ଏକାଧାରରେ ସମାଜସେବୀ, ରାଜନୀତିଜ୍ଞ, ଶିକ୍ଷାବିତ୍ ଥିଲେ। ସେ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଅନୁଷ୍ଠାନ ପ୍ରେମୀ ଏବଂ ସେ ଜଣେ ପରୋପକାରୀ ଦରଦୀ ବନ୍ଧୁ ଥିଲେ। ତାଙ୍କ ପ୍ରଚେଷ୍ଟାରେ କୁପାରୀ ଅଞ୍ଚଳରେ ସୁଭଦ୍ରା ମହତାବ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରିଥିବା ବେଳେ ଖଇରା ବ୍ଲକରେ ସବୁଜ ପତ୍ରିକାଧାରୀ ସଂଘରେ ସଭାପତି ମଧ୍ୟ ଥିଲେ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶଶି କୁମାର ସାହୁ ଯୋଗଦେଇ ତାଙ୍କର ଗୁଣାବଳୀ ଆଲୋଚନା କରିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଗଜେନ୍ଦ୍ର ପ୍ରସାଦ ଦାସ ଯୋଗଦେଇ କମାଳାକାନ୍ତ ବିଶ୍ବାଳ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଜଣେ ଅନୁଷ୍ଠାନ। ପ୍ରେମ ଓ କୁପାରୀ ଅଞ୍ଚଳରେ ତାଙ୍କ ଅବର୍ତ୍ତମାନେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏଥିସହିତ କୁପାରୀ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ ଯୋଗଦେଇ କମାଳାକାନ୍ତ ଏକ ଭିନ୍ନ ମଣିଷ ଥିଲେ, ଯିଏ ଗରିବ ଲୋକମାନଙ୍କର ଭାଷା ବୁଝିପାରୁଥିଲେ। ଏହି ଅବସରରେ ଆୟୁଷ୍ମାନ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିବା ବେଳେ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।